ଠିକ୍ ସମୟରେ ଠିକ୍ ଡିସିସନ୍ ନ ନେଲେ ଠିକ୍ ରେଜଲ୍ଟ ବାହାରିବନି। ତ ଟାଇମ୍ ଆସିଗଲାଣି ପରୀକ୍ଷା ଦେବାକୁ। ଆମେ ଯଦି ପ୍ରିପେୟାର ନ ହେବା ଠିକ୍ ସେ ପରୀକ୍ଷା ପାଇଁ, ତ ରେଜଲ୍ଟ ବି ଭଲ ଆସିବନି। ଟାଇମ୍ ଆସିଗଲା ତ୍ୟାଗ ଦେବାର। ତ୍ୟାଗ ଖାଲି ମୋ ନିଜ ପାଇଁ ଦେଇନି ମୁଁ ଏଇଟା। ମୁଁ କହୁନି ବହୁତ ବଡ଼ ଚାକିରି କରିଥିଲି କ'ଣ, କିନ୍ତୁ ମୋ ପାଇଁ ଏଇଟା ସବୁଠୁ ବଡ଼ ଜିନିଷ ମୋ ଲାଇଫ୍ର। ସୁରବାବୁଙ୍କର ଟ୍ୟାଗ୍ ତ ମୋ ଜୀବନ ସାରା ରହିବ ହିଁ ରହିବ, କିନ୍ତୁ ଫାର୍ଷ୍ଟ ଜିନିଷ ଥିବା ଯେ ନାଇଁ, ସେଇଟା ଭଲ ପିଲାଟା, କିଛିଟା ଜାଣିଛି, କିଛିଟା ସାହାଯ୍ୟ କରିବ ଲୋକଙ୍କୁ। ସେଇଟା କହିଲା ପରେ ସେକେଣ୍ଡ ଆସିବା ଦରକାର ନା ଇଏ ସୁରବାବୁଙ୍କ ପୁଅ। ସେଇ ଷ୍ଟେଜ୍କୁ ଆସିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ମୁଁ
ଇଣ୍ଡିଆନ୍ ଏୟାରଲାଇନ୍ରୁ ଚାକିରି ଛାଡ଼ିଲେ, ବର୍ତ୍ତମାନ ରାଜନୀତିରେ ଯୋଗ ଦେବେ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମନ୍ମଥ ଭାଇ, ବର୍ତ୍ତମାନ ଆପଣ ନିଜ ଚାକିରିରୁ ଦରଖାସ୍ତ କରିଛନ୍ତି, ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଛି?
ନା, ଏବେ ଜଷ୍ଟ ଆଜି ସବମିଟ୍ କଲି। ତାର କମ୍ପାନୀର ମିନିମମ୍ ରୁଲ୍ ଅଛି 1 ମନ୍ଥର ନୋଟିସ୍। ସେଇଟା ଏକ୍ସଟେଣ୍ଡ ବି ହେଇପାରେ 2 ମାସ, ଆଟ୍ the Max 3 ମାସ, କାହିଁକିନା ପାଇଲଟ୍ର ବହୁତ ସର୍ଟେଜ୍ ଅଛି। ତ ଇମିଡ଼ିଏଟଲି ଆକ୍ସେପ୍ଟ ହେବ ଟିକେ ଟାଇମ୍ ଲାଗିବ, ବଟ୍ ଆକ୍ସେପ୍ଟ ହିଁ ହେବ। ମାନେ ଦେଇ ତ ଦେଲି, ଯେଉଁଟାକି ମୁଁ ଚାହୁଁନଥିଲି ବହୁତ। ମୋର ସେ ମେଣ୍ଟାଲ୍ ଷ୍ଟ୍ରେନ୍ଥ ଆସିନି, ଯେଉଁଟାକୁ ମୁଁ ସବୁଠୁ ଅଧିକା ଭଲ ପାଉଥିଲି, ଯେଉଁଠିକି ସବୁଠୁ ଅଧିକା ଭଲ ପରଫର୍ମାନ୍ସ ଦେଇପାରୁଥିଲି ଲାଇଫ୍ରେ। ସେ ଷ୍ଟେଜ୍ରେ ଆସେ ସମସ୍ତଙ୍କ କ୍ୟାରିୟରରେ ଯେଉଁଟାକି ସେମାନେ ପିକ୍ରେ ପହଞ୍ଚନ୍ତି। ମୁଁ ଭାବୁଥିଲି ମୋ ପିକ୍ରେ ମୁଁ ଅଛି, ବହୁତ ବର୍ଷ ଯାଏଁ ରହିଥାନ୍ତି। ବହୁତ ଖୁସି ଲାଗୁଥିଲା ସେଇଠି କାମ କରିବାକୁ, ପିଲାଙ୍କୁ ପଢ଼େଇବାକୁ, ନୂଆ ନୂଆ ପାଇଲଟ୍ସକୁ ଟ୍ରେନିଂ ଦେବାକୁ। ସେମାନେ ଯେତେବେଳେ ପରଫର୍ମ କରନ୍ତି ଭଲ, ନିଜକୁ ବି ପ୍ରାଉଡ଼୍ ଫିଲ୍ ହୁଏ ଆଉ ନିଜର ବି ପରଫର୍ମାନ୍ସ ମୋତେ ନିଜକୁ ବି ଗୋଟେ ଖୁସି ଥିଲା ଭିତରୁ, ଭଲ ଭଲ ଚାଲିଥିଲା। ଏ ସମୟଟା କେବେ ନ ଆସୁ ଭାବିଥିଲି ଲାଇଫ୍ରେ। 2 ବର୍ଷ ହେଲାଣି ସେଇଆ ହିଁ ମୁଣ୍ଡିଆ ମାରୁଥିଲି କି ଏ ଟାଇମ୍ ହିଁ ନ ଆସୁ, ମୋତେ କେବେ ରେଜିଗ୍ନେସନ୍ ନ ଦେବାକୁ ପଡ଼ୁ। ଚାହିଁଥିଲେ ନ ଦେଇଥାନ୍ତି।
ତାହେଲେ ରେଜିଗ୍ନେସନ୍ ଦେଲେ କ'ଣ ପାଇଁ? କିଛି ପ୍ରେସର ଆସିଲା କି?
ପ୍ରେସର କିଛି ନାହିଁ। ଆମେ ସମସ୍ତେ ଶିକ୍ଷିତ ସମାଜର ପିଲାମାନେ, ଆମେ ଜାଣିଛେ ଟାଇମିଂ କ'ଣ। ଠିକ୍ ସମୟରେ ଠିକ୍ ଡିସିସନ୍ ନ ନେଲେ ଠିକ୍ ରେଜଲ୍ଟ ବାହାରିବନି। ତ ଟାଇମ୍ ଆସିଗଲାଣି ପରୀକ୍ଷା ଦେବାକୁ। ଆମେ ଯଦି ପ୍ରିପେୟାର ନ ହେବା ଠିକ୍ ସେ ପରୀକ୍ଷା ପାଇଁ, ତ ରେଜଲ୍ଟ ବି ଭଲ ଆସିବନି। ତ ଯଦି କଷ୍ଟ ବି ହେଉଛି, ବହୁତ ତ୍ୟାଗ ଦେବାକୁ ପଡ଼ିବ, ମୁଁ ଜାଣିଥିଲି, ବହୁତ ବୁଝାଉଥିଲେ ମୋତେ। ଟାଇମ୍ ଆସିଗଲା ତ୍ୟାଗ ଦେବାର। ତ୍ୟାଗ ଖାଲି ମୋ ନିଜ ପାଇଁ ଦେଇନି ମୁଁ ଏଇଟା। ମୁଁ କହୁନି ବହୁତ ବଡ଼ ଚାକିରି କରିଥିଲି କ'ଣ, କିନ୍ତୁ ମୋ ପାଇଁ ଏଇଟା ସବୁଠୁ ବଡ଼ ଜିନିଷ ମୋ ଲାଇଫ୍ର।
ଗୋଟେ କଥା ହେଉଛି କି ଯଦି ଆପଣ ଚାକିରି ଛାଡ଼ିଛନ୍ତି, ତାହେଲେ ନିଜ ଇଚ୍ଛାରେ ଛାଡ଼ିଛନ୍ତି, ତାହେଲେ ଏତେ ଅପସେଟ୍ କରିବାର କୌଣସି କାରଣ ନାହିଁ। କିନ୍ତୁ ଅପସେଟ୍ ରହୁଛନ୍ତି ମାନେ କିଛି ବାଧ୍ୟବାଧକତାରେ?
ବାଧ୍ୟ ଏଇଟା ଯେ ମୁଁ ମୋ ଓଡ଼ିଶାର ଯେଉଁ ମୋ ଅଞ୍ଚଳବାସୀଙ୍କର ମାନେ ତାଙ୍କ ଭରସା ଭାଙ୍ଗିବାର ମୋର ଇଚ୍ଛା ନଥିଲା। ଚାହିଁଥିଲେ ମୁଁ ଚୁପ୍ ହେଇକି ମୋ ଚାକିରି ପଳେଇଥାନ୍ତି, କାହା ଫୋନ୍ ଉଠେଇ ନଥାନ୍ତି, ଆସିନଥାନ୍ତି କି କ'ଣ। ବାଧ୍ୟ ମାନେ ଆପଣ ବୁଝିପାରିବେନି ମୁଁ କେତେ ପରିଶ୍ରମ କରିକି ଏଇଠିକି ଆସିଥିଲି, ଏ ପୋଜିସନ୍କୁ ଆସିଥିଲି। ଦିନ ରାତି ପରିଶ୍ରମ ବହୁତ କରିଛି ମୁଁ, ଆଉ ବହୁତ ବହୁତ ସମୟ ବି ଦେଇଛି ଏ ଷ୍ଟେଜ୍କୁ ଆସିବାକୁ କ୍ୟାରିୟରରେ, ଆଉ ବହୁତ ସାକ୍ରିଫାଇସ୍ ହେଇଛି। ତ ଯେତେବେଳେ ସେଇ ଜିନିଷଟା ଛାଡ଼ୁଛି, ମୁଁ ଜାଣିଛି ମୁଁ କେତେ କଷ୍ଟରେ ଏ ଜାଗାକୁ ପହଞ୍ଚିଥିଲି, ଆଉ ଏ ଜାଗାକୁ ପହଞ୍ଚିବାକୁ ବହୁତ ଲୋକଙ୍କର ଆଶା।
ଏଇ ଜିନିଷର ମନସ୍ଥ କେବେ କରିଥିଲେ?
ମନସ୍ଥ ହେଲାଣି, ମାନେ ବର୍ଷେ ତଳେ। ଫାର୍ଷ୍ଟ 2 ବର୍ଷ 3 ବର୍ଷ ଯେତେବେଳେ ବାବାଙ୍କ ସାଥିରେ କାମ କରୁଥିଲି, ସମସ୍ତେ ମୁଁ ଦେଖୁଥିଲି ସମସ୍ତେ ମୋତେ ଆକ୍ସେପ୍ଟ କରିପାରିବେ ନା ନାହିଁ, ସମସ୍ତେ ମୋ କଥାବାର୍ତ୍ତାକୁ ଆକ୍ସେପ୍ଟ କରିପାରିବେ, ମୋ ଷ୍ଟାଇଲ୍ ଅଫ୍ କାମକୁ ଆକ୍ସେପ୍ଟ କରିପାରିବେ ନା ନାହିଁ, ମୋ ବ୍ୟବହାରକୁ ପସନ୍ଦ କରିବେ ନା ନାହିଁ। ମୁଁ ଚେକ୍ କରୁଥିଲି ସମସ୍ତଙ୍କୁ ଧୀରେ ଧୀରେ ଧୀରେ। ଇନିସିଆଲି ବହୁତ ଲୋକ ଭଲ ପାଉନଥିଲେ ମୋତେ, କାରଣ ସେ ନେତାର ପୁଅ ନେତା ହେବ, ସେଇ ଯେଉଁ ଟ୍ୟାଗ୍ଟା ମୁଁ ଜମା ବି ଚାହୁଁନଥିଲି। ଯଦି କେବେ ମୋତେ ନେତୃତ୍ୱ ଦେବେ, ତାହେଲେ ମୋତେ ଭଲ ପାଇକି। ସୁରବାବୁଙ୍କର ଟ୍ୟାଗ୍ ତ ମୋ ଜୀବନ ସାରା ରହିବ ହିଁ ରହିବ, କିନ୍ତୁ ଫାର୍ଷ୍ଟ ଜିନିଷ ଥିବା ଯେ ନାଇଁ, ସେଇଟା ଭଲ ପିଲାଟା, କିଛିଟା ଜାଣିଛି, କିଛିଟା ସାହାଯ୍ୟ କରିବ ଲୋକଙ୍କୁ। ସେଇଟା କହିଲା ପରେ ସେକେଣ୍ଡ ଆସିବା ଦରକାର ନା ଇଏ ସୁରବାବୁଙ୍କ ପୁଅ। ସେଇ ଷ୍ଟେଜ୍କୁ ଆସିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ମୁଁ 4.5 ବର୍ଷ ଖଣ୍ଡେ ହେଲାଣି, ମୁଁ ଗୋଟେ ବି ଛୁଟି ନେଇପାରିଲିନି। ମୋ ପର୍ସନାଲ୍ ଟାଇମ୍ ଜିରୋ। ବାବାଙ୍କଠୁ ଶିଖି ଶିଖି କାମ କଲି। ଇନିସିଆଲି ଆକ୍ସେପ୍ଟାନ୍ସ ନଥିଲା, ବଟ୍ ଧୀରେ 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 ସେମାନେ ପସନ୍ଦ କରିବା ଆରମ୍ଭ କଲେ। ତାପରେ ଗଲା ବର୍ଷଠୁ ମୁଁ ଦେଖିଲି ଯେ ଭଲ ପାଇବା ଆରମ୍ଭ କଲେ। ସେ ଭଲ ପାଇବା ହଁ, ରିଟର୍ନ ପାଇବା ଆରମ୍ଭ ହେଲା।
ଜଟଣୀବାସୀଙ୍କର ଭଲ ପାଇବା।
ମୁଁ ସେଇଠୁ ଦେଖିଲି ଯେ ଯଦି ନୀତି ସାଥେ ଷ୍ଟିକ୍ କରିବ, ସମୟ ଲାଗିବ, ଅଧୈର୍ଯ୍ୟ ହେବେନି, ସମୟ ଲାଗିବ, କିନ୍ତୁ ଆପଣଙ୍କୁ ଯଦି ଆପଣ ଠିକ୍ ନୀତିରେ ଥିବେ, ତୁମକୁ କେବେ ନା କେବେ ଆପଣଙ୍କୁ ଧୀରେ ଧୀରେ ପସନ୍ଦ କରିବେ। ଯେତେବେଳେ ସବୁ ବିରୋଧୀ ଦଳ ଲୋକମାନେ, ସ୍ପେଶାଲି ଯେତେବେଳେ ମୁଁ ଦେଖିଲି ଆମ ବିରୋଧୀମାନେ ମୋତେ ଭଲ ପାଇବା ଆରମ୍ଭ କଲେ କି ପସନ୍ଦ କରିବା ଆରମ୍ଭ କଲେ, ପବ୍ଲିକଲି କଥା ନ ହେବେ କିନ୍ତୁ ଆସିକି କେବେ ମାନେ ସନ୍ଧ୍ୟା ଅନ୍ଧାରେ ହେଇଥିବ ଆସିକି କଥା ହେବେ, ନହେଲେ ଫୋନ୍ ନମ୍ବର ନେଇକି କଥା ହେବେ। ତ ଯେଉଁ ବିଭିନ୍ନ ପ୍ରକାର ଶ୍ରେଣୀର ଲୋକ ବି ଫୋନ୍ କଲେ, IAS officer କିଛି ଜଣ ମୋତେ ପସନ୍ଦ କଲେ, ମାନେ ମୋ ଆକ୍ଟିଭିଟିଜ୍କୁ ଦେଖିକି ସିଏ ଫୋନ୍ କଲେ ତାଙ୍କ ତରଫରୁ, ମୁଁ ତାଙ୍କୁ ଚିହ୍ନିନି ବି, ସିଏ ଇଣ୍ଟ୍ରୋଡକ୍ସନ୍ ଦେଲେ। ଯେତେବେଳେ ଆମ OAS officers ମାନେ ସେମାନେ ପସନ୍ଦ କରୁଛନ୍ତି ମୋ କାମକୁ, ସେମାନେ ଚାହୁଁଛନ୍ତି ଏଇଭଳିଆ ପିଲା ଆସନ୍ତି, ସେମାନେ ପ୍ରକାଶ କଲେ ତାଙ୍କ ଫିଲିଙ୍ଗ ଗୁଡ଼ା, ଷ୍ଟୁଡେଣ୍ଟସ୍ ମାନେ କହିଲେ। ଆଉ ଅପୋଜିଟ୍ ଦଳର ବହୁତ ଗୁଡ଼ିଏ ଭଲ ନେତା, ସେମାନେ କହୁନାହାନ୍ତି ଯେ ତୁମେ ଟିକେଟ୍ ପାଇକି ମୋ ଦଳକୁ ଆସ, ସିଏ କହୁଛନ୍ତି ଯେ ତୁମ ଭଳିଆ ପିଲା ଆସିବା ଦରକାର, ଆମକୁ ତୁମ କାମ ପସନ୍ଦ, ଆପଣଙ୍କ କଥା ଭଲ ଲାଗେ, ଆପଣଙ୍କ ବ୍ୟବହାର ଭଲ ଲାଗେ। ତ ସେ ଯେଉଁ ଭଲ ପାଇବାର ରିଟର୍ଣ୍ଣଟା ମିଳିବା ଆରମ୍ଭ ହେଲା, ତାଙ୍କଠୁ ଯେଉଁ ଭଲ ପାଇବାଟା ଦେଖିଲି, ତାଙ୍କ ଆଖିରୁ ଯେତେବେଳେ ଲାଗିଲା, ସେମାନେ ମୋତେ ଦେଖିଲେ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ନାଇଁ ଏଇଭଳିଆ ପିଲା ହେଲେ ଭଲ ଲାଗିବ, ଆମକୁ ବି କହିବାକୁ ଭଲ ଲାଗିବ ଯେ ଏଇଭଳିଆ ପିଲା ଆମର ନେତୃତ୍ୱ ନେଉଛନ୍ତି। ତ ସିଏ ନିଜେ ତାଙ୍କ ଭିତରୁ ପ୍ରାଉଡ଼୍ ଫିଲ୍ କରିବା ଆରମ୍ଭ ହେଇଗଲା। ତ ମୁଁ ଦେଖିଲି ଯେ ନାଇଁ, ଏବେ ଆଉ ପଛକୁ ଯାଇ ହେବନି। ଏବେ ତାଙ୍କ ଭରସା ଭାଙ୍ଗିଲେ ତାଙ୍କର ବହୁତ ଦିନ ପାଇଁ ଭାଙ୍ଗିଯିବ, ଯେଉଁ ଶିକ୍ଷିତ ଯେଉଁ ସମାଜର ଲିଡର୍ସମାନଙ୍କ ପାଇଁ ବହୁତ ଅସୁବିଧା ହେବ। କାହିଁକିନା ସେ ମୋରି ଭଳିଆ ପିଲାକୁ ଏକ୍ଜାମ୍ପଲ୍ ଦେଖ, ସିଏ ଆସିଥିଲା କିଛି ଦିନ ପଳେଇଲା ଦେଖ, ତ ତାଙ୍କ ପାଇଁକି ବହୁତ ବଡ଼ ଅସୁବିଧା ହେଇଯିବ, ଅନ୍ୟାୟ ହେଇଯିବ ତାଙ୍କ ପାଇଁ। ତ ଯଦି ମୁଁ ଭାବୁଛି ଯଦି ମୁଁ ଆସିଲି, ମୋ ଭଳିଆ ଆହୁରି କିଛିଟା ପିଲା ଆସିଯିବେ ଏଇଭଳିଆ ରାଜନୀତି କ୍ଷେତ୍ରକୁ, ତାଙ୍କ ପାଇଁ ବହୁତ ସୁବିଧା ହେବ। ତ
ଆଚ୍ଛା ମନ୍ମଥ ଭାଇ, ଆଉ ଗୋଟେ କଥା, ଆମେ ଦେଖିଛୁ ପୂର୍ବରୁ କି ଓଡ଼ିଶା ରାଜନୀତିରେ ଅନେକ ସାରା ଯେତେବେଳେ ବି କୌଣସି ଜଣେ କ୍ୟାପ୍ଟେନ୍ ଆସନ୍ତି, ତାହେଲେ ରାଜନୀତି ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ, ଆଉ ସେ ରାଜନୀତିକ ଦଳ ମଧ୍ୟ କିଛି ଗୋଟେ ଅଲଗା ରୂପରେଖକୁ ନେଇ ଆସେ। ତାହେଲେ ବର୍ତ୍ତମାନ ଆପଣ ଜଟଣୀ ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ପକ୍ଷରୁ ଲଢ଼ିବେ?
ଦଳ ଏଇଟା ବହୁତ କଷ୍ଟ ଦିନଟା ମୋର ଆଜି। ମୁଁ ବି ଚାହୁଁଥିଲି ଯେତେବେଳେ ରେଜିଗ୍ନେସନ୍ ଦେବି ମୁଁ ଏକୁଟିଆ କୁଆଡ଼େ ଯିବି ହେରି, କିନ୍ତୁ ମୁଁ ଆସିଲି ହେରି ମୋ ମା ପାଖକୁ ଟିକେ। ତ ମା ପାଖକୁ ଯେମିତି ଆସିଗଲି, ମୋ ଆମର ଅଞ୍ଚଳବାସୀ ବି ଜାଣିଦେଲେ, ଦେଖିଦେଲେ, ତ ସେ ବି କହିଦେଲେ ମିଡ଼ିଆକୁ। ଏଇ ଆଜି ଭଳିଆ ଦିନରେ ମୁଁ ଆକ୍ଚୁଆଲି ରାଜନୀତି ଉପରେ ମାନେ ମୋର ମନ ବି ନାହିଁ, ବହୁତ ବହୁତ ଦୁଃଖ ଲାଗୁଛି। ମୁଁ ଆଉ ଏଇଥିରୁ ମୋତେ ବାହାରିବାକୁ ପଡ଼ିବ, ମେଣ୍ଟାଲ୍ ଷ୍ଟ୍ରେନ୍ଥ ଆଉ ଟିକେ ଆଣିବାକୁ ପଡ଼ିବ, ସେତିକି ହେଇନି ମୋର ମନୋବଳ।
ତଥାପି ବାପାଙ୍କ ସାଥରେ ବାପା ଯେଉଁ କଥା କହୁଥିଲେ ପୁଅ କଂଗ୍ରେସରେ ରହିବ ବୋଲି, କଂଗ୍ରେସ ଲଢ଼ିବେ ନା ନାହିଁ?
ବାବା ଟିଭିରେ କୁହନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଘରେ ସେ ମୋତେ ଆଜି ପର୍ଯ୍ୟନ୍ତ କେଉଁ ବି ଜିନିଷରେ, ମୋ କ୍ୟାରିୟରଠୁ ଧରି ମୋର କେବେ ବି ସେ କାହାକୁ କହିନାହାନ୍ତି ଯେ ତୋତେ ଏଇଟା କରିବାକୁ ପଡ଼ିବ କି ଏଇଆ ହିଁ ମୁଁ ଯାହା କହୁଛି କରିବୁ କି ସେଇଟା କରିବୁ। ସେ ସଦାବେଳେ ଫ୍ରି ହିଁ ଛାଡ଼ିଛନ୍ତି ଆଜି ପର୍ଯ୍ୟନ୍ତ। ସେ ଟିଭିରେ କହୁଥିବେ ଯେ ନାଇଁ କଂଗ୍ରେସ, ମୁଁ କଂଗ୍ରେସ ଇଏ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ମୁହଁ ଉପରେ କେବେ ବି କହିନାହାନ୍ତି। ସେ କେବେ ବି ମୋଠୁ ଆଶା କରିନାହାନ୍ତି ଯେ ସିଏ ଯେଉଁଟା କରିଛନ୍ତି ସେଇଆ କରେ। ସେ ଖାଲି ମୋତେ କହୁଛନ୍ତି ତୋତେ ଯେଉଁଟା ଭଲ ଲାଗିବ ତୁ ସେଇଟା କରିବୁ, ତୋତେ ଛାଡ଼ିବାର ଅଛି ବି ଯଦି ତୋତେ କନଭିନ୍ସ ହେଲୁ ତୁ ଛାଡ଼ିବାର ଚାକିରି, ତାହେଲେ ତୁ ରେଜିଗ୍ନେସନ୍ ଦେବୁ।
ମା ଯେତେବେଳେ ଶୁଣିଥିଲେ ଏଇ ଯେଉଁ ଆପଣଙ୍କ କଥା ଯେ ଆପଣ ଚାକିରି ଛାଡ଼ି ଦେଇଛନ୍ତି, କ'ଣ
ମୋ ବାବା ମୋତେ କହିଥିଲେ ରେଜିଗ୍ନେସନ୍ ଦେବି ବୋଲି, ମୋ ବାବାଙ୍କୁ ଏପର୍ଯ୍ୟନ୍ତ କହିନି ଯେ ମୁଁ ଦେଇ ସାରିଲାଣି। ସେ ଆର ରୁମ୍ରେ ଏଇନେ ଜଷ୍ଟ ଆସିକି ବସିଛନ୍ତି, ମୁଁ ତାଙ୍କୁ କହିବାକୁ ଯିବି ଏଇନେ। ମା ତ ମା, ବ୍ୟସ୍ତ ତ ହେବ, ସିଏ ତ ଚାହିଁବ ଯେ ପିଲା ତ ସେଟଲ୍ ହେଇଯାଇଛି, କାହିଁ ଡିଷ୍ଟର୍ବ ହେଉଛୁ ତୁ ତ ଭଲ କାମ କରୁଛୁ, ସେବା ତ କରୁଛୁ ସେଠି ବି ରହିକି ନା। ତ ମାର ମନ, ମା ସେ ବି କାନ୍ଦୁଛି, ଆଉ ଠିକ୍ ଅଛି ଆମେ ବାହାରିବୁ ଏଥିରୁ, ଆଉ କ'ଣ କରିବା।
ଆଚ୍ଛା, ଗୋଟେ କଥା, କଂଗ୍ରେସ ଉପରେ ଆପଣଙ୍କର ଭରସା ଅଛି?
ମୁଁ ଏତେ ପଜିଟିଭ୍ ଏପର୍ଯ୍ୟନ୍ତ ବି ହେଇନି। ମୋ କମ୍ପ୍ଲେନ୍ସ ମୁଁ ଦେଇଛି, ମୁଁ ଯେବେ ବି ଦେଖା ହେଇଛି ମୁଁ କମ୍ପ୍ଲେନ୍ସ ବି ଦେଇଛି ଆଉ କହିଛି ବି ବାରମ୍ବାର, ଯଦି ଆପଣଙ୍କର ଏ ସିଷ୍ଟମ୍ ରହିବ, ଯେଉଁଟାକି 23 ବର୍ଷ ହେଲାଣି ଆପଣଙ୍କ ଯେଉଁ ପ୍ରଫେସନାଲ୍ ଆଟିଟ୍ୟୁଡ଼୍ ରହିନି, ଯଦି ଏଇଭଳିଆ ରହିବ ତାହେଲେ ମୋ ଭଳିଆ ପିଲା ଆଟ୍ରାକ୍ଟ ହେବାଟା କଷ୍ଟ ହେବ। ମୁଁ ଏଷ୍ଟାବ୍ଲିଶ୍ ଅଛି, ମୁଁ ମୋର କିଛି ଇକୋନୋମିକାଲ୍ ରିକ୍ୱାରମେଣ୍ଟସ୍ ନାହିଁ ରାଜନୀତିରୁ, ମୁଁ ସେଲ୍ଫ ସଫିସିଏଣ୍ଟ। ଆମେମାନେ ସେତିକି କିଛି କରିଦେଇଛୁ ନିଜ ପାଇଁକି ଯେ ଆମକୁ କେବେ କାହାକୁ ମାଗିବାକୁ ପଡ଼ିବନି। କିନ୍ତୁ ସମସ୍ତେ ସେଇଭଳିଆ ହେଇନଥିବେ, ସେମାନଙ୍କୁ କିଛି ଜଣ ଚାକିରି ପୁରା ଛାଡ଼ିକି ଆସୁଥିବେ, ତାଙ୍କୁ କିଛିଟା ଚଳିବା ପାଇଁକି ବି ସେ ତାଙ୍କର ସେଇଭଳିଆ ମାନେ ଭାବିକି ଆସିଥିବେ ଯେ ହଁ ମିନିମମ୍ ଆଟଲିଷ୍ଟ ଘରେ ତ ଚୁଲା ତ ଜଳିବ। ସେଇଭଳିଆ ପିଲାମାନେ ଏନକରେଜ୍ ହେବେନି ଯଦି ଆପଣ ଡିସ୍କରେଜ୍ ଏଭଳିଆ ଇନଡିସିପ୍ଲିନ୍ ରହିବ ପାର୍ଟିରେ। ମୁଁ ଭାବୁଛି ଯେତେ ଜଲ୍ଦି ସେମାନେ ଲାଇନ୍କୁ ଆସିବେ, କାହିଁକିନା ସେଭଳିଆ ଦଳ ତ ଆଉ ମିଳିବନି, 200 ବର୍ଷର ଦଳ।
କିନ୍ତୁ ନିର୍ବାଚନ ମଣ୍ଡଳୀ ଦଳ ଯାହା ବି ହଉ, କିନ୍ତୁ ନିର୍ବାଚନ ମଣ୍ଡଳୀ ଜଟଣୀ ହିଁ ରହିବ।
ହଁ ନାଇଁ, ମୁଁ ଡେଫିନେଟଲି ମୋର ଜଟଣୀରେ ହିଁ ମୁଁ ଯାହା ବି କାମ କରିଛି ଜଟଣୀ, ମୁଁ ଜଟଣୀରୁ ବାହାରକୁ ଏପର୍ଯ୍ୟନ୍ତ ଆସିନି ବି, ଆଉ ଏତେ କାମ ବାକି ଅଛି। ତ ମୁଁ ଏପର୍ଯ୍ୟନ୍ତ ହୋରାଇଜନ୍ ମୋର ସେଇ ଜଟଣୀ ଭିତରେ ଅଛି, ସେମାନେ ହିଁ ତାଙ୍କର ହିଁ କାମ କରି ଆସିଛି। ଯଦି ମୋତେ ଆଉ କେଉଁ ଦାୟିତ୍ୱ ଦେବେ ଦେବେ, କିନ୍ତୁ ଜଟଣୀଟା ହିଁ ମୋର ଫିଲହାଲ ସତ। ଆମେ ବଡ଼ ବଡ଼ ନେତାଙ୍କ ଭଳିଆ ମୋର କଥା କହିବାକୁ ଇଚ୍ଛା ବି ନାହିଁ, ସତ ହିଁ କହିବା ଦରକାର। କାହିଁକିନା ମୁଁ ସେଡ଼େ ବଡ଼ ବି କିଛି କାମ କରିନି ଏପର୍ଯ୍ୟନ୍ତ ଯେ ମୁଁ ଏତେ ବଡ଼ ଲୋକଙ୍କର ବୁଝିଦେବି। ମୁଁ ଜଟଣୀରେ ହିଁ ବୁଲିଛି, ଜଟଣୀବାସୀଙ୍କର କଷ୍ଟଟା ବୁଝିଛି, ତାଙ୍କର କାମ କରି ଆସିଛି, ସିଷ୍ଟମ୍ ବୁଝିଯାଇଛି। ଆଉ ଦାୟିତ୍ୱ ଦେବେ ଦେବେ, ମୁଁ କହିପାରିବିନି କେଉଁ ଦଳ ଯଦି ମୋତେ ଅଧିକା ଦାୟିତ୍ୱ ଦେବେ ଦିଅନ୍ତୁ, ମୁଁ ସେଇଟା କହିପାରିବିନି। କିନ୍ତୁ ଫୋକସ୍ ମୋର ତ ଜଟଣୀ ହିଁ, ଜଟଣୀବାସୀ ସେମାନେ ହିଁ ମୋତେ ଭଲ ପାଇବା ଶିଖେଇଛନ୍ତି, ନେତୃତ୍ୱ ନେବା ସେମାନେ ହିଁ ମୋତେ ଓଲଟା ଶିଖେଇଛନ୍ତି, ତ ସିଏ ହିଁ ମୋର କନଫିଡେନ୍ସ। ତ ଜଟଣୀଟା ହଁ ମୋର ସଦାବେଳେ ଭଲ ପାଇବା ସେଇଠି ହିଁ ରହିବ। ମୋ ବାବାଙ୍କର କର୍ମ ସେଇଠି ହିଁ, ତାଙ୍କ କର୍ମସ୍ଥାନ, ଆଉ ସେଇଟା ମୁଁ ତାଙ୍କୁ, ମୁଁ ଯଦି ବି ଆସିଛି ଜଟଣୀବାସୀଙ୍କୁ କଣ୍ଟିନ୍ୟୁଟି ଦେବା ପାଇଁ ଆସିଛି।
ସେଇଟା ମୋର ଫାର୍ଷ୍ଟ ଏମ୍ ଥିଲା ଯେ ବାବାଙ୍କ ପରେ ବାପାଙ୍କ ଭଳିଆ କିଏ ଗୋଟେ ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଭାବେ ରାଜନୀତିକୁ ଓହ୍ଲାଉଛନ୍ତି। ଆଉ ତାପରେ ଯେଉଁ କଥା କି ଯେତେବେଳେ ବି ଓଡ଼ିଶା ରାଜନୀତି ଭିତରେ କୌଣସି ଜଣେ କ୍ୟାପ୍ଟେନ୍ ଆସିଛନ୍ତି, ତାହେଲେ ସେ ଯେକୌଣସି ଦଳ ବି ହେଇଥାଉ, ଦଳ ଭିତରେ କୌଣସି ମାନେ ରାଜନୀତି କ୍ଷେତ୍ରରେ ଗୋଟେ କିଛି ନା କିଛି ଗୋଟେ ନୂଆ ଦେଖିବାକୁ ମିଳେ। ତାହେଲେ ଏଥରକ ମନ୍ମଥଙ୍କୁ ନେଇକି କ'ଣ ନୂଆ ଦେଖିବାକୁ ମିଳୁଛି, ତା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।